ଭଲ ଦେଖିବ, କାନ କହୁଛି ଭଲ ଶୁଣିବ, ଜିଭ କହୁଛି ଭଲ ଖାଇବ, ତାହେଲେ ଏ ଚର୍ମ କହୁଛି ଭଲ ଜିନିଷ ସ୍ପର୍ଶ କରିବ। ଏସବୁ ହଉଛି ଇନ୍ଦ୍ରିୟ ସୁଖ। କିନ୍ତୁ ଯେତେବେଳେ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସଂଯୋଗ ହେଉଛି, ଯେତେବେଳେ ଆତ୍ମା ପରମାତ୍ମା ଧାମକୁ ଚାଲି ଯାଉଛି, ଯେତେବେଳେ ଆତ୍ମା ସହିତ ପରମାତ୍ମାର ସଂଯୋଗ ଘଟୁଛି, ସେତେବେଳେ କଣ ହଉଛି ନା ଆଉ ସେ ମନ ମଧ୍ୟରେ ଆଉ ସେ ଇନ୍ଦ୍ରିୟ ସୁଖ ପାଇଁ ଲାଳସା ରହୁନି। ସେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ହେବା ଦ୍ୱାରା ଦିବ୍ୟ ଚେତନା, ଦିବ୍ୟ ଭାବନା, ଦିବ୍ୟ କଣ ଆନନ୍ଦ ମନ ଭିତରେ ପ୍ରସ୍ଫୁଟିତ ହଉଛି। ତାହେଲେ ଏଇଠି ଦେଖ, ଏଇଟା ହଉଛି ଜୀବନର ପ୍ରକୃତ ଦର୍ଶନ, ଏଇଟା ହଉଛି ଜୀବନର ପ୍ରକୃତ ତତ୍ତ୍ୱ। ଏଇ କଥାକୁ କବିବର ରାଧାନାଥ ରାୟ ଏଠି ପ୍ରକାଶ କରିଛନ୍ତି। କବିବର ରାଧାନାଥ ରାୟ ଏଠି ଆମର ଯୋଉ କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ ମାଧ୍ୟମରେ ସେ ଏଠି ଯୋଉ ଆମର ମତ୍ସ୍ୟଜୀବୀ ମାନଙ୍କର ମୁଖରେ ପ୍ରସ୍ଫୁଟିତ କରାଇ ତାକୁ ଶୁଣୁଥିବା ଶ୍ରୋତାମାନଙ୍କ ମଧ୍ୟରେ ପ୍ରତିଫଳିତ କରିଛନ୍ତି। ସମୁଦ୍ର ଚିଲିକା ମଧ୍ୟରେ ମତ୍ସ୍ୟଜୀବୀ ମାନେ ତାଙ୍କର ମନ ଖୁସିରେ ଦିପଦ ଚନ୍ଦ୍ରାନନ ଚମ୍ପୁ ଦିପଦ ବୋଲି ଦଉଛନ୍ତି, ଯାହାକି ଯିଏକି ଜୀବନର ଗୀତାର ଅମୃତ ସଦୃଶ। ସେଇ ଗୀତା ଅମୃତ ସଦୃଶ କବିତାକୁ ପବନ ବହି ଆଣୁଛି, ଚିଲିକାର ମାରୁତ ବହି ଆଣୁଛି ତାର କୂଳକୁ। କୂଳରେ ଥିବା ଲୋକ ତାକୁ ଶ୍ରୋତା ଶୁଣିଲା ପରେ ଶ୍ରୋତାର ଆତ୍ମା ଦିବ୍ୟ ଚେତନାରେ ନିମଜ୍ଜିତ ହେଇଯାଉଛି, ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି, ଯୋଉଠି ଇନ୍ଦ୍ରିୟର ଆବଶ୍ୟକତା ନାହିଁ, ଯୋଉଠି ଆତ୍ମା ପରମାତ୍ମାର ଅନନ୍ତ ଆନନ୍ଦ ଅନନ୍ତ ସାଗରରେ ନିମଜ୍ଜିତ ହେଇଯାଉଛି। କିଲୋଡ଼ିବା ଆସେ ସେଇଟା ନ ଜାଣେ, ସେ ନିଜେ ବି ମଧ୍ୟ ଆତ୍ମା ଜାଣେ ନା ସେ କଣ ପାଇଁ କଣ ଖୋଜୁଛି। ଦେଖ, ତମେମାନେ ଯେତେବେଳେ ଯାଇକି ଘରେ ପହଞ୍ଚି ଯାଉଛ, ମା ଯେତେବେଳେ ତୁମ ପାଖରେ ସବୁ ଜିନିଷ ଖଞ୍ଜି ଦଉଛି, ତୁମେ ସେତେବେଳେ ଆଉ କଣ ଦରକାର ତୁମେ ନିଜେ ବି ଜାଣିପାରୁନ, ତୁମେ ନିଜେ ବି ଖୋଜୁନ ଯେ ମୋର କଣ ଦରକାର, ମୁଁ କଣ ପାଇବି, ମୁଁ କଣ ନ ପାଇବି, ମୋର ସବୁ ଜିନିଷ ବାପା ମା ତୁମର ଆବଶ୍ୟକତା ପୂର୍ବରୁ ଖଞ୍ଜି ଦଉଛନ୍ତି। ସେମିତି ଏ ଆତ୍ମା ଯେତେବେଳେ ପରମାତ୍ମା ସହିତ ସଂଯୋଗ ହେଇଯାଉଛି, ସେତେବେଳେ ଆଉ ଆମର କିଛି ଅଭାବ ରହୁନି, ଆମର ଜୀବନର ପୂର୍ଣ୍ଣତା ପ୍ରାପ୍ତ ହେଇଯାଉଛି। ତେଣୁ କିଲୋଡ଼ିବା ଆସେ ସେଇଟା ନ ଜାଣେ, କଣ ସେ ଆଶା କରୁଛି ସେ ନିଜେ ବି ଜାଣେନି, ସେ ନିଜେ ବି ବୁଝିପାରେନି। ଧନ୍ୟ ସେଇ ଯାହା ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ତାହେଲେ ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ତାହେଲେ ଏଇ ଯୋଉ ଗୀତାମୃତ, ଏଇ ଯୋଉ ଚନ୍ଦ୍ରାନନ ଚମ୍ପୁ ଯୋଉ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି, ଏଟା ସେ କେମିତି ରଚନା କଲେ? ଜଣେ କଣ ହୁଏ ଯେତେବେଳେ ବାଗେଶ୍ୱରୀ ହଉଛନ୍ତି ସରସ୍ୱତୀ, ସରସ୍ୱତୀଙ୍କର ଆଶୀର୍ବାଦ ପାଇଲେ, ସରସ୍ୱତୀଙ୍କର କଣ କୃପା ହେଲେ, ସରସ୍ୱତୀଙ୍କର କରୁଣା ବରସିଲେ ଜଣେ କଣ ହୁଏ ନା ମୂର୍ଖ ବି ପଣ୍ଡିତ ହେଇଯାଏ। ଆମେ ଆ ପୂର୍ବରୁ ପଢୁଥିଲେ ଯେ କେମିତି ସିଦ୍ଧେଶ୍ୱର ଦାସ କେମିତି ଶାରଳାଙ୍କର ଅଭୟ ପାଇ, ଶାରଳାଙ୍କର ଆଶୀର୍ବାଦ ପାଇ ସେ ମହାଭାରତ ରଚନା କଲେ, ଆଉ ସେ ନିଜକୁ ଶାରଳା ଦାସ ବୋଲିକି ବର୍ଣ୍ଣନା କଲେ। ଠିକ ସେମିତି ଏଠି କବି କହୁଛନ୍ତି, ଏଠି ଦେଖ ଐଶ୍ୱରିକ ଶକ୍ତିର ସେ ଏଠି ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଚନ୍ଦ୍ରାୟନ ଚମ୍ପୁ ରଚନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କାହା ଦୟାରୁ ରଚନା କରିଛନ୍ତି, କାହା ଦୟାରୁ ଗୀତା ସଦୃଶ ଅମୃତ କାବ୍ୟକୁ ସେ ରଚନା କଲେ ନା ସେ ହଉଛନ୍ତି ବାଗେଶ୍ୱରୀ। କିଲୋଡ଼ିବା ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି, ଧନ୍ୟ କିଏ ସେ? ଧନ୍ୟ ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ କାହାର ଆଜ୍ଞା ଧାରଣ କରିଛନ୍ତି ନା ବାଗେଶ୍ୱରୀଙ୍କ ଆଜ୍ଞାକୁ ଧାରଣ କରିଛନ୍ତି। ବାଗେଶ୍ୱରୀଙ୍କ ଆଜ୍ଞା, ବାଗେଶ୍ୱରୀ ସରସ୍ୱତୀଙ୍କର ଆଜ୍ଞାକୁ ଶିରରେ ଧାରଣ କରି ମଥା ନତ କରି, ଆଜ୍ଞାକୁ ଆମେ କୋଉଠି ଧାରଣ କରନ୍ତି? ଶିରରେ ଧାରଣ କରନ୍ତି, ମୁଣ୍ଡରେ ଧାରଣ କରନ୍ତି। ତେଣୁ ଆମକୁ କେହି ଆଶୀର୍ବାଦ କଲାବେଳେ ଆମେ ମୁଣ୍ଡକୁ ନଇଁ ଦିଅନ୍ତି। ତେଣୁ ସିଏ କଣ କରିଛନ୍ତି ନା ମଥାରେ ସରସ୍ୱତୀଙ୍କର ଆଶୀର୍ବାଦକୁ ଧାରଣ କରି ସେ କଣ କରିଛନ୍ତି ନା ଏତେ ସୁନ୍ଦର ପୁସ୍ତକ, ଏତେ ସୁନ୍ଦର କାବ୍ୟ, ଗୀତା ସଦୃଶ ଅମୃତ କାବ୍ୟ କୁ ରଚନା କରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ। ପୁଣି ସେ କହୁଛନ୍ତି ଧନ୍ୟ ରଥ, ହେ ରଥ, ରଥ ହଉଛନ୍ତି କଣ? କବି ସୂର୍ଯ୍ୟ ବଳଦେବ ରଥ। ଆମେ ଯାକୁ ଡାକନ୍ତି କଣ? ମିଶ୍ରକୁ କୁହନ୍ତି ମିଶ୍ରେ, ବୁଝିପାରିଲ କି? ଦାସକୁ କୁହନ୍ତି ଦାସେ ସମ୍ବୋଧନରେ। ସେମିତି ସେ କହୁଛନ୍ତି ରଥେ, ରଥ ହଉଛି ସମ୍ବୋଧନ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣ, ହେ ରଥ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମର ଜନ୍ମ ହଉଛି ଶୁଭକ୍ଷଣରେ, ତୁମେ ଭଲ ସମୟରେ ଜନ୍ମ ହେଇଛ। ଆମେ ଜାଣିଛନ୍ତି ଯାହାର ଭାଗ୍ୟ ଫଳ ଆମର କଣ ହୁଏ ନା ଆମ ଜନ୍ମ ସମୟର ଶୁଭାଶୁଭ ଗଣନା କରିକି ଜଣା ପଡିଯାଏ ଆମେ କୋଉ ସମୟରେ ଜନ୍ମ ହେଇଛନ୍ତି, ଆମର ଗ୍ରହ ନକ୍ଷତ୍ର କୋଉ କୋଉ ଜାଗାରେ ଅବସ୍ଥାନ କରିଛି, ଆମକୁ କଣ ଫଳ ପ୍ରାପ୍ତି ହବ? ତାହେଲେ ଆମେ ଜାଣିଲେ କବି ସୂର୍ଯ୍ୟ ବଳଦେବ ରଥ ଯଦି ଭଲ କ୍ଷଣରେ ଶୁଭ କ୍ଷଣରେ ଜନ୍ମ ନ ହୋଇଥାନ୍ତେ, ତାଙ୍କର ଯଦି ଭଲ ବେଳା ନଥାନ୍ତା, ତାହେଲେ କଣ ସେ ସରସ୍ୱତୀଙ୍କର ଆଜ୍ଞା ପାଇଥାନ୍ତେ? ସରସ୍ୱତୀଙ୍କର ଆଶୀର୍ବାଦ କଣ ତାଙ୍କ ମୁଣ୍ଡ ଉପରେ ବରସି ଯାଇଥାନ୍ତା? ସେ କଣ ଏତେ ସୁନ୍ଦର ଚନ୍ଦ୍ରାୟନ ଚମ୍ପୁ ଗୀତା ସଦୃଶ ଅମୃତ କାବ୍ୟକୁ ରଚନା କରି ଏ ମାନବ ସମାଜ ହାତରେ ସମର୍ପି ଦେଇ ଯାଇପାରିଥାନ୍ତେ? ତା କେବେ ସମ୍ଭବ ହେଇପାରିନଥାନ୍ତା। ତାହେଲେ ଆମେ ଜାଣିଲେ ସେ ହଉଛନ୍ତି ଭାଗ୍ୟବାନ। ସେ ଭାଗ୍ୟବାନ କାହିଁକି ନା ସେ ଶୁଭ କ୍ଷଣରେ ଜନ୍ମ ଲାଭ କରିଛନ୍ତି, ଗ୍ରହ ନକ୍ଷତ୍ର ତାଙ୍କର ଭଲ ଜାଗାରେ ରହିଛି। ତେଣୁ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତାହେଲେ ଦେଖ, ମଣିଷ ମରିଯାଏ। ମଣିଷ କେତେବେଳେ ମରିଯାଏ? ମଣିଷ ମରିଯାଏ ଯେତେବେଳେ ତାର ଯଶ କୀର୍ତ୍ତି ସବୁ ଲୋପ ହେଇଯାଏ। କିନ୍ତୁ ଯଦି ଆମର ପଞ୍ଚଭୂତର ଶରୀର ମୃତ୍ୟୁ ପରେ ପଞ୍ଚଭୂତରେ ମିଶିଯାଏ, କିନ୍ତୁ ଯୋଉ ଯଶ କୀର୍ତ୍ତି ଗୌରବ ଥାଏ ତାହା ଚିରଦିନ ପାଇଁ ଅମର ହେଇକି ରହେ। ତେଣୁ ଆମେ ଜାଣିଲେ ଯେ କବିସୂର୍ଯ୍ୟ ବଳଦେବ ରଥ ମରିଯାଇଛନ୍ତି, ତାଙ୍କର ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶି ଯାଇଛି, କିନ୍ତୁ ସେ ପ୍ରକୃତରେ ମରିନାହାନ୍ତି। କାହିଁକି ନା ସେ ଯୋଉ ସୁନ୍ଦର କାବ୍ୟ ଗୀତା ସଦୃଶ କାବ୍ୟ ରଚନା କରିକି ମାନବ ସମାଜକୁ ଉପହାର ଦେଇଛନ୍ତି, ଉତ୍କଳ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ତାକୁ କଣ କେବେ କିଏ ଭୁଲି ପାରିବ? ତାଙ୍କର କଣ କେବେ ମୃତ୍ୟୁ ହେଇପାରିବ? ହେଇପାରିବ ନାହିଁ। ସେଥିରୁ ଆମେ ଜାଣିଲେ ଯେ କଣ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ମୃତ୍ୟୁକୁ ଜୟ କରିଛ, ତୁମେ ମରିନାହଁ, ତୁମେ ହଉଛ ଅମର। କିଏ ସେ ରଥକୁ କହୁଛନ୍ତି, ହେ ରଥେ ତୁମେ ଉତ୍କଳ ଭୁବନରେ ତୁମେ ହଉଛ ଅମର। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ମାଟି ଦେହ ମାଟିରେ ମିଶି ଯାଇଛି, ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶି ଯାଇଛି। ପଞ୍ଚଭୂତ ଭିତରୁ ମାଟି ହଉଛି ଗୋଟେ, ଏ ଶରୀର ମାଟିରେ ତିଆରି। ତେଣୁ ମୃତ୍ୟୁ ପରେ ମାଟିରେ ମିଶିଗଲା, ଶରୀର ମାଟିରେ ମିଶିଗଲା, କିନ୍ତୁ ତାଙ୍କ ଯଶ ତାଙ୍କ କୀର୍ତ୍ତି କଣ ସମୟ ନଷ୍ଟ କରିଦେଇ ପାରିଲା? ସମୟରେ କଣ ବିଲୀନ ହେଇପାରିଲା? ହେଇପାରିଲା ନାହିଁ, ଅମର ହେଇକି ରହିଲା। ସମୟ ଚାଲି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଗୀତାମୃତ ଚମ୍ପୁ ରହିଯାଇଛି। ସେଥିପାଇଁ କହୁଛନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମେ ଆୟୁଷ୍ମାନ, ଆୟୁଷ୍ମାନ, ଆୟୁ ଅଛି ଯାହାର ସେ ଆୟୁଷ୍ମାନ। ତାହେଲେ ଏଠି ଆମେ ଜାଣିଲେ ତାଙ୍କର ଆୟୁ ରହିଛି, ତାଙ୍କର ଆୟୁ ଶେଷ ହେଇନି, ସେ ମୃତ ହେଇନାହାନ୍ତି। କବିସୂର୍ଯ୍ୟ ବଳଦେବ ରଥ ମରି ଯାଇନାହାନ୍ତି। ତାଙ୍କର କଣ ହେଇଛି? ତାଙ୍କ ଯଶ ରୂପକ ଶରୀରରେ, ତାଙ୍କର କୀର୍ତ୍ତି ରୂପକ ଶରୀରରେ ତାଙ୍କର କଣ ତାଙ୍କର ନାମ ଅମର ହେଇକି ରହିଛି, ସେ ବଞ୍ଚିକି ରହିଛନ୍ତି। ତେବେ ଦେଖ, ଆଜି ଆମେ ଏତିକି ପଢିବା। ପିଲାମାନେ ଯଦି କିଛି ବୁଝି ନ ପାରିଥାଅ ତାହେଲେ ମତେ ତମମାନେ ପଚାରିବ ଏବଂ ଆମେ ପୁଙ୍ଖାନୁପୁଙ୍ଖ ଆହୁରି ଥରେ ଆଲୋଚନା କରିବା। ଆ ଭିତରେ ଯଦି କିଛି କଷ୍ଟ ଶବ୍ଦ ରହିଯାଇଥାଏ, କିଛି ତମକୁ ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ମତେ ପଚାରିବ। ଠିକ ଅଛି? ତାହେଲେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ମନ ଦେଇକି ତମମାନେ ପଢୁଥିବ ଆଉ ନିୟମିତ ପ୍ରତି ସପ୍ତାହରେ ଗୋଟେ ଲେଖାଏଁ ଓଡ଼ିଆ ରଚନା ଲେଖୁଥିବ, ବ୍ୟାକରଣ ପଢୁଥିବ। ଆମେ ନିୟମିତ ଭାବରେ ଭଲ ଭାବରେ ପଢାପଢି କରିବା, ଯେମିତି ଆମର ପରୀକ୍ଷାକୁ ଏ କରୋନା ଜନିତ ଯୋଉ ବର୍ତ୍ତମାନ ଆମର ସ୍କୁଲ ବନ୍ଦ ଅଛି, ସେ ସବୁ ଜିନିଷ ଯେମିତି ଆମର ପାଠ ପଢା ପ୍ରତି କିଛି କ୍ଷତି ନ କରେ। ମୁଁ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।